ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବିସିସିଆଇ ନିକଟରେ ଖେଳାଳିଙ୍କ ବାର୍ଷିକ କଣ୍ଟ୍ରାକ୍ଟକୁ ରିନ୍ୟୁ କରିଛି। ଯେଉଁ ଖେଳାଳି ଯେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି, ତାହା ତାଙ୍କ କଣ୍ଟ୍ରାକ୍ଟରେ ସ୍ପଷ୍ଟ ଜଣାପଡ଼ୁଛି। କିଛି ଖେଳାଳି ଏପରି ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ବିସିସିଆଇର କଣ୍ଟ୍ରାକ୍ଟ ପାଇଛନ୍ତି। ଏପଟେ ବିସିସିଆଇ ତାର ନୂଆ କଣ୍ଟ୍ରାକ୍ଟ ଆଣିବା ପରେ ସେପଟେ ସୋସିଆଲ ମିଡିଆରେ ଖେଳାଳିଙ୍କ ରୋଜଗାରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତୀୟ ଅଧିନାୟକ ବିରାଟ କୋହଲି ଯେଉଁଭଳି ରନ୍ ସ୍କୋର କରିବାରେ ଏବଂ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରିବାରେ ଆଗରେ ରୁହନ୍ତି, ସେହିଭଳି ରୋଜଗାର କ୍ଷେତ୍ରରେ ମଧ୍ୟ ବିରାଟ କୋହଲି ଶୀର୍ଷରେ ଅଛନ୍ତି। ଭାରତୀୟ କ୍ୟାପ୍ଟେନଙ୍କ ନାଁ ସବୁଠାରୁ ଅଧିକ ଇନକମ୍ କରୁଥିବା ଖେଳାଳିଙ୍କ ଭିତରେ ଟପ୍ରେ ରହିଛି। ଯଦି ତାଙ୍କର ବିଜ୍ଞାପନ ଦ୍ୱାରା ହେଉଥିବା ଇନକମ୍କୁ ଛାଡ଼ି ଦିଆଯାଏ, ତେବେ ତାଙ୍କର ବିସିସିଆଇ ଦ୍ୱାରା ମିଳୁଥିବା ବାର୍ଷିକ ଦରମାରେ ସମଗ୍ର ପାକିସ୍ତାନର କ୍ରିକେଟ ଟିମ୍ ଆସିଯିବେ। ହଁ ଫ୍ରେଣ୍ଡସ୍, ପାକିସ୍ତାନ ଦଳର ବାର୍ଷିକ ଦରମା ପାଖାପାଖି ଏକା ବିରାଟ କୋହଲିଙ୍କ ବର୍ଷକର ଦରମା ସହିତ ସମାନ ଅଟେ। ବିସିସିଆଇ ଦ୍ୱାରା ଜାରି ହୋଇଥିବା କଣ୍ଟ୍ରାକ୍ଟ ଅକ୍ଟୋବର 2020ରୁ ସେପ୍ଟେମ୍ବର 2021ର ଅବଧି ମଧ୍ୟରେ ଅଟେ। ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ଗ୍ରେଡ୍ ଏ ପ୍ଲସ୍ରେ ରଖାଯାଇଥିବା ବେଳେ ବିସିସିଆଇର କଣ୍ଟ୍ରାକ୍ଟ ଅନୁଯାୟୀ ଏ ପ୍ଲସ୍ର ଖେଳାଳିମାନେ ବାର୍ଷିକ 7 କୋଟି ଟଙ୍କା ପାଇବେ। ସେହିପରି ଏ ଗ୍ରେଡ୍ ଖେଳାଳିମାନେ 5 କୋଟି ଟଙ୍କା ଏବଂ ବି ଗ୍ରେଡ୍ ଖେଳାଳିମାନେ 3 କୋଟି ଟଙ୍କା ଏବଂ ସି ଗ୍ରେଡ୍ର ଖେଳାଳିମାନେ ବାର୍ଷିକ 1 କୋଟି ଟଙ୍କାର କଣ୍ଟ୍ରାକ୍ଟ ପାଇଛନ୍ତି। ସେହିଭଳି ପାକିସ୍ତାନ କ୍ରିକେଟ ବୋର୍ଡ ତାର ଖେଳାଳିଙ୍କୁ ତିନୋଟି ଶ୍ରେଣୀରେ ରଖିଛି, ଅର୍ଥାତ୍ ତିନୋଟି ଗ୍ରେଡ୍ରେ ରଖିଛି। ଗ୍ରେଡ୍ ଏରେ ତିନି ଜଣ ଖେଳାଳିଙ୍କୁ 11 ଲକ୍ଷ ପାକିସ୍ତାନୀ ରୁପେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରତି ମାସ 5,20,000 ଟଙ୍କା। ଏହି ଗ୍ରେଡ୍ରେ ବାବର ଆଜମ, ଶାହିନ ଆଫ୍ରିଦି ଏବଂ ଅଜହର ଅଲ୍ଲୀ ଅନ୍ତର୍ଭୁକ୍ତ ଅଛନ୍ତି। ସେହିପରି ବି ଗ୍ରେଡ୍ରେ କ୍ରିକେଟରଙ୍କୁ 7.5 ଲକ୍ଷ ପାକିସ୍ତାନୀ ରୁପେ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 3,54,000 ଟଙ୍କା ଏବଂ ସି ଗ୍ରେଡ୍ର ଖେଳାଳିମାନେ 5.5 ଲକ୍ଷ ପାକିସ୍ତାନୀ ରୁପେ, ଅର୍ଥାତ୍ ଭାରତୀୟ ଟଙ୍କା ଅନୁଯାୟୀ 2,50,000 ଟଙ୍କା ପାଇବେ। ପାକିସ୍ତାନର ଏ ଗ୍ରେଡ୍ରେ ତିନି ଜଣ ଖେଳାଳି ଏବଂ ବି ଗ୍ରେଡ୍ରେ ନଅ ଜଣ ଖେଳାଳି ଏବଂ ସି ଗ୍ରେଡ୍ରେ ଛଅ ଜଣ ଖେଳାଳିଙ୍କୁ ରଖିଛି। ତେବେ ଯଦି ପାକିସ୍ତାନୀ ରୁପେକୁ ଭାରତୀୟ ଟଙ୍କାକୁ ବଦଳାଇ ଦିଆଯାଏ, ତେବେ ପାକିସ୍ତାନ ଦଳର ସମ୍ପୂର୍ଣ୍ଣ ଦରମା ବିରାଟ କୋହଲିଙ୍କୁ ପ୍ରତିବର୍ଷ ମିଳୁଥିବା ରିଟେନର ଫିସ୍ ସହିତ ସମାନ ହେବ। ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରତିବର୍ଷ ଖେଳାଳିଙ୍କ ପାଇଁ 7.4 କୋଟି ଟଙ୍କା ଖର୍ଚ୍ଚ କରିଥାଏ। ସେହିଭଳି ବିରାଟ କୋହଲିଙ୍କୁ କଣ୍ଟ୍ରାକ୍ଟରେ 7 କୋଟି ଟଙ୍କା ମିଳିଥାଏ। ତେବେ ଚାଲନ୍ତୁ ଦେଖିବା ବିସିସିଆଇର ନୂଆ କଣ୍ଟ୍ରାକ୍ଟ ପରେ କେଉଁ ଖେଳାଳି ଅଛନ୍ତି କେଉଁ ଗ୍ରେଡ୍ରେ। ଗ୍ରେଡ୍ ଏ ପ୍ଲସ୍: ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରା। ଗ୍ରେଡ୍ ଏ: ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ଶିଖର ଧୱନ, କେଏଲ୍ ରାହୁଲ, ମହମ୍ମଦ ଶମି, ଇଶାନ୍ତ ଶର୍ମା, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଗ୍ରେଡ୍ ବିରେ ରିଦ୍ଧିମାନ ଶାହା, ଉମେଶ ଯାଦବ, ଭୁବନେଶ୍ୱର କୁମାର, ଶାର୍ଦୁଲ ଠାକୁର ଏବଂ ମୟଙ୍କ ଅଗ୍ରୱାଲ ଏବଂ ସି ଗ୍ରେଡ୍ରେ ଅଛନ୍ତି କୁଲଦୀପ ଯାଦବ, ନବଦୀପ ସୈନି, ଦୀପକ ଚହର, ଶୁଭମନ ଗିଲ୍, ହନୁମା ବିହାରୀ, ଅକ୍ଷର ପଟେଲ, ଶ୍ରେୟସ ଅୟ୍ୟର, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ ଏବଂ ମହମ୍ମଦ ସିରାଜ। ତେବେ ଫ୍ରେଣ୍ଡସ୍, ବିସିସିଆଇ ଦ୍ୱାରା ରିନ୍ୟୁ କରାଯାଇଥିବା ଏହି ନୂତନ କଣ୍ଟ୍ରାକ୍ଟକୁ ନେଇ କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।